ଚାଲିଛି ୭୫ତମ କ୍ୟାନ୍ସ ଫେଷ୍ଟିଭାଲ ଏବଂ ଏହି ଫେଷ୍ଟିଭାଲରେ ଜୁରୀ ଭାବେ ସାମିଲ ହୋଇଛନ୍ତି ବଲିଉଡର ଅଭିନେତ୍ରୀ ଦୀପିକା ପାଦୁକୋନ। ସୋସିଆଲ ମିଡିଆରେ ଏହି କାର୍ଯ୍ୟକ୍ରମର ଅନେକ ଫଟୋ ଭାଇରାଲ ହେବା ସହ ଦୀପିକାଙ୍କର ମଧ୍ୟ ଭେରାଇଟି ଲୁକ୍ ଦେଖିବାକୁ ମିଳୁଛି। ୨୦୨୨ କ୍ୟାନ୍ସ ଫେଷ୍ଟିଭାଲରେ ଦୀପିକାଙ୍କ ଲୁକ୍ ଓ ଆଉଟଫିଟ୍କୁ ନେଇ କିଛି ଫ୍ୟାନ୍ସ ନିରାଶ ହେବା ସହ କିଛି ଫ୍ୟାନ୍ସ କହିଛନ୍ତି, ଆକ୍ଟର୍ସ ଏମିତି କ'ଣ ପିନ୍ଧିଛନ୍ତି? ଚଳିତ କ୍ୟାନ୍ସ ଫେଷ୍ଟିଭାଲରେ ବଲିଉଡ ଡିଭା ଦୀପିକା ପାଦୁକୋନଙ୍କୁ ଦେଶୀ ଲୁକ୍ରେ ଦେଖିବାକୁ ମିଳିଛି। ଏହି ଫେଷ୍ଟିଭାଲରେ ଏବେ ଯାଏ ଦୀପିକାଙ୍କର ଦୁଇଟି ଲୁକ୍ ହିଁ ସାମ୍ନାକୁ ଆସିଛି। ରେଟ୍ରୋ ଲୁକ୍ ପରେ ଦୀପିକା ଏହି ଫେଷ୍ଟିଭାଲରେ ରେଡ୍ କାର୍ପେଟରେ ଇଣ୍ଡିଆନ୍ ଆଉଟଫିଟ୍ ସହ ୱାକ୍ କରୁଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ହୋଇଥିବା ଡିନର ପାର୍ଟିରେ ସିମରି ଆଉଟଫିଟ୍ରେ ଫର୍ଷ୍ଟ ଲୁକ୍ ଦେଖିବାକୁ ମିଳିଥିଲା ଦୀପିକାଙ୍କର ଏବଂ ପରେ ବିଭିନ୍ନ ଲୁକ୍ର ଫଟୋ ସେୟାର ହୋଇଛି ସୋସିଆଲ ମିଡିଆରେ। କାନ୍ସ ଫେଷ୍ଟିଭାଲର ରେଡ୍ କାର୍ପେଟରେ ଦୀପିକା ଡିଜାଇନର ସବ୍ୟସାଚୀଙ୍କ ବ୍ଲାକ୍ ଓ ଗୋଲ୍ଡେନର ଶାଢ଼ୀ ପିନ୍ଧିଛନ୍ତି। ସବୁଠୁ ଆକର୍ଷଣୀୟ ହେଉଛି ତାଙ୍କର I makeup, ଯାହା ଅଧିକ ହାଇଲାଇଟ୍ ହେଉଛି। କାନ୍ସ ଫେଷ୍ଟିଭାଲର ପ୍ରଥମ ଦିନରେ ଦୀପିକା ହେଡ୍ ଟୁ ଟୋ ସବ୍ୟସାଚୀଙ୍କ ଆଉଟଫିଟ୍ ଏବଂ ଏକ୍ସେସରିରେ ନଜର ଆସିଛନ୍ତି। ଏହି ଲୁକ୍ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କିଛି ଲୋକ ଦୀପିକାଙ୍କ ଜବରଦସ୍ତ ଲୁକ୍ର ତାରିଫ କରିଥିଲେ ତ କିଛି ଲୋକ ତାଙ୍କର ଏହି ଲୁକ୍କୁ ନେଇ ବିଲକୁଲ ଇମ୍ପ୍ରେସ୍ ହୋଇନାହାନ୍ତି। ଦୀପିକାଙ୍କ ମେକଅପ୍ ଓ ଆକ୍ସେସରିକୁ ନେଇ ଟ୍ରୋଲ୍ କରିଛନ୍ତି କିଛି ୟୁଜର୍ସ। କିଛି ୟୁଜର୍ସ କହିଛନ୍ତି ଦୀପିକାଙ୍କ ଇୟରିଂ କଥା। କେବଳ ସେତିକି ନୁହେଁ, କିଛି ୟୁଜର୍ସ ଦୀପିକାଙ୍କ ଡ୍ରାମାଟିକ୍ ଆଇଲାଇନରକୁ ନେଇ ମଧ୍ୟ ଟ୍ରୋଲ୍ କରିଛନ୍ତି। ତେବେ ଶାଢ଼ୀ ଲୁକ୍ ପୂର୍ବରୁ ଦୀପିକା ଡିଜାଇନର ସବ୍ୟସାଚୀଙ୍କ ରେଟ୍ରୋ ଲୁକ୍ରେ ନଜର ଆସିଥିଲେ, ଯେଉଁଥିରେ ସବ୍ୟସାଚୀଙ୍କ କଲେକ୍ସନର ପ୍ରିଣ୍ଟେଡ୍ ମୈସୁର ସିଲ୍କ ସାର୍ଟ ଏବଂ monogram button pleated bull trouser ପିନ୍ଧିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କାନ୍ସ ଫେଷ୍ଟିଭାଲରେ ତ ଏବେ ଆରମ୍ଭ ହୋଇଛି। ଆଶା କରାଯାଉଛି ଦୀପିକା ଆଗାମୀ ଦିନମାନଙ୍କର ରେଡ୍ କାର୍ପେଟର ଲୁକ୍ ଦ୍ୱାରା ଟିକେ ନିଆରା ଅନ୍ଦାଜରେ ନଜର ଆସିବେ। ସେତେବେଳେ ଯାଏ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।